ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି Farming with Pramod YouTube channel. ଆଜି ମୋର 28 ଡେ, 28 ନମ୍ବର ଦିନ। କାମ କ'ଣ ରହିଛି, ସମ୍ପୂର୍ଣ୍ଣ ଭିଡ଼ିଓ ଦେଖନ୍ତୁ, ଜାଣିପାରିବେ। ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଭିଡ଼ିଓ ଆପଣଙ୍କୁ ଯଦି ଭଲ ଲାଗୁଥିବ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ। ବର୍ତ୍ତମାନ ସକାଳର ଭିଡ଼ିଓ ଆପଣ ଦେଖିପାରୁଥିବେ। ଅଲରେଡ଼ି ସକାଳର କାମ ଆମର ସବୁ ସରିଗଲାଣି। ସକାଳରେ ତ ଭିଡ଼ିଓ ଦେଖୁଥିଲେ, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ବହୁତ ମାତ୍ରାରେ ପ୍ରବଳ ଜୋର ଖରା ହେଉଛି, ପାଖାପାଖି 42 ଡିଗ୍ରୀ ସେଲସିୟସ୍ ହେଇଯାଉଛି। ବର୍ତ୍ତମାନ ମଧ୍ୟ ଷ୍ଟ୍ରେସ୍ ହେଇକି ବାର୍ଡ଼ ମୋର୍ଟାଲିଟି ମଧ୍ୟ ହେଉଛନ୍ତି। ବଡ଼ ହେଲା ବେଳକୁ ଆହୁରି ଅଧିକା ଟେନସନ୍ ବଢ଼ିବ। ସେଥିପାଇଁ ଆମେ ସ୍ଥିର କରିଛୁ, କାଲିଠାରୁ ସମ୍ପୂର୍ଣ୍ଣ ଫିଡ଼ର ଟେକିଦେବୁ ସକାଳୁ। ଆପଣ ଯଦି ଫିଡ଼ର ଟେକିଦେବେ ତ କୁକୁଡ଼ାଙ୍କ ଗଳାରେ ଯଦି ଦାନା ନଥିବ, ତାହେଲେ ଖରା ଯେତେ ହେଲେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ଆପଣ ଯଦି ଫାର୍ମରେ ଟିକେ ସମୟ ଦେବେ, ବୁଲାବୁଲି କରିବେ, ମୋର୍ଟାଲିଟି କିଛି ହେବ ନାହିଁ। କିନ୍ତୁ ଆପଣ ଯଦି ଦାନା ଦେବେ ତ ମୋର୍ଟାଲିଟିର ଚାନ୍ସ ବଢ଼ିପାରେ, କାରଣ ଖରା ସାଙ୍ଗକୁ ଗୁଳୁଗୁଳି ମଧ୍ୟ ବହୁତ ଜୋର ହେଉଛି। ଦାନା ଦେଇକି ଆପଣ ଯଦି ରଖିପାରିବେ, ନିହାତି ଆପଣଙ୍କର ୱେଟ୍ ପ୍ଲସ୍ ହେବ, ବଡି ୱେଟ୍ ନିଶ୍ଚିନ୍ତ, ଯଦି ଆପଣ ଦେଇପାରିଲେ। ଆଉ ସନ୍ଧ୍ୟାବେଳେ ଟିକେ ମେଡ଼ିସିନ ସ୍ପ୍ରେ ହେଉଥିଲା, କାରଣ ଚିକ୍ସ ବାର୍ଡ଼କୁ ଟିକେ ଥଣ୍ଡା ହେଲାଣି। ଦାନା ମଧ୍ୟ ବହୁତ ଖାଇବା କମେଇ ଦେଇଛନ୍ତି। ଆଜି ଦିନର ତ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଲେ, ମୋର କାମ କ'ଣ ରହିଛି, କେମିତି କ'ଣ କାମ ହେଉଛି। ମୁଁ ଆଜ୍ଞା ରହୁଛି, କାଲି ପୁଣି ଆଉ ଏକ ଭିଡ଼ିଓ ଦେଖାହେବ। ଧନ୍ୟବାଦ।